ଚେନ୍ନାଇ ହାଉଡ଼ା ମେଲ୍ ବିଶାଖାପାଟନମର ୱେବ୍ 7। ଛୋଟିଆ ରେଲୱେ ଷ୍ଟେସନଟେ ଜଗନ୍ନାଥପୁର ରେଲୱେ ଷ୍ଟେସନ, ବହୁତ ସୁନ୍ଦର ରେଲୱେ ଷ୍ଟେସନ। ଦେଖନ୍ତୁ, ଆଜି ସେ ମୌକା। ବହୁତ ସ୍ଲୋ ଟ୍ରେନ୍ ଏଇ ପୁରୀ ଗୁଣପୁର ଏକ୍ସପ୍ରେସ୍। ବହୁତ ଟାଇମ୍ ଦିଆଯାଇଥିଲା, ତଥାପି 2 ଘଣ୍ଟା ଲେଟ୍ରେ ଆସିକି ପହଞ୍ଚିଲା। ଚିଲିକା ଲେକ୍ର ସୁନ୍ଦରତା। ଟ୍ରେନ୍ରୁ ଚିଲିକା ଲେକ୍ କିଛି ଏମିତି। ଏଇ ଲୋକୋମୋଟିଭଟା ହିଁ ଆମ ଟ୍ରେନ୍କୁ ପୁରୀରୁ ନେଇକି ଆସିଥିଲା। ଏଇ ଲୋକୋମୋଟିଭଟା ଆମକୁ ଗୁଣପୁର ପର୍ଯ୍ୟନ୍ତ ନେଇକି ଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଲା, ଦେଖିନିଅନ୍ତୁ। ଆପଣମାନେ ଦେଖନ୍ତୁ, 381 କିଲୋମିଟରକୁ ଏ ଟ୍ରେନ୍ କମ୍ପ୍ଲିଟ୍ କରିବ 8 ଘଣ୍ଟା 25 ମିନିଟ୍ରେ। ଟୋଟାଲ୍ ଟାଇମ୍ ନେବ 8 ଘଣ୍ଟା 25 ମିନିଟ୍। ମାନେ ଦେଖନ୍ତୁ, ଆଠ ଭୁବନେଶ୍ୱର ନୂଆ ମୁମ୍ବାଇ କୋଣାର୍କ କରିକି ପୁରୀରୁ ଆମ ଟ୍ରେନ୍ ଆସିକି ପହଞ୍ଚିସାରିଛି ଚିଲିକାରେ। ଭ୍ୟୁ ଦେଖି ନିଅନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି ପୁରୀ ଗୁଣପୁର ଏକ୍ସପ୍ରେସ୍ ପାଇଁ ଭିଡ଼ ଦେଖି ନିଅନ୍ତୁ। ଖୋର୍ଦ୍ଧା ରୋଡ ଜଙ୍କସନରେ ଭିଡ଼ ଦେଖି ନିଅନ୍ତୁ। ଲୋକ ଦେଖି ନିଅନ୍ତୁ କ'ଣ ହଉଛନ୍ତି ଚଢ଼ିବା ପାଇଁ। ଭାଇ, ରହୁ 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 ଦେଖି। SRCE F7 ସାନ୍ତ୍ରାଗାଛିର ୱେବ୍ 7 କରୁଥିବା ଗୋଟିଏ ମାତ୍ର ଟ୍ରେନ୍, ପୁରୀରୁ ଗୁଣପୁରକୁ ଯାଉଥିବା ଗୋଟିଏ। ଇଚ୍ଛାପୁରମରେ ପହଞ୍ଚି ସାରିଲାଣି କୋଣାର୍କ ଏକ୍ସପ୍ରେସ୍। ଆମ ଟ୍ରେନ୍ ଠିଆ ହେଇଛି ଝାଡ଼ୁ ପୋଡ଼ି ପାଖରେ। ଦେଖିନିଅନ୍ତୁ, ଏଇଠି ଦେଖିନିଅନ୍ତୁ ବିଶାଖା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ଜଗନ୍ନାଥ ଧାମର ପୁରୀର ପୁରୀ ରେଲୱେ ଷ୍ଟେସନ ଭିତରେ। ଦେଖିନିଅନ୍ତୁ, 1 2 ନମ୍ବର ପ୍ଲାଟଫର୍ମରେ ମୁଁ ଅଛି। ଆଜି ଟ୍ରେନ୍ ଜର୍ଣ୍ଣି ହେବାକୁ ଯାଉଛି 18417 ଟ୍ରେନ୍ରେ। ଓଡ଼ିଶାର ଜଗନ୍ନାଥ ଧାମ ପୁରୀ ରେଲୱେ ଷ୍ଟେସନରୁ ରାୟଗଡ଼ା ଜିଲ୍ଲାର ଗୁଣପୁର ରେଲୱେ ଷ୍ଟେସନ ସହିତ କନେକ୍ଟ କରୁଥିବା ଗୋଟିଏ ମାତ୍ର ଟ୍ରେନ୍, ପୁରୀରୁ ଗୁଣପୁରକୁ ଯାଉଥିବା ଗୋଟିଏ ମାତ୍ର ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି କରିବାକୁ ଯାଉଛନ୍ତି। ପୁରୀ ଗୁଣପୁର ଏକ୍ସପ୍ରେସରେ ଆଜି ଆମେ ଟ୍ରେନ୍ ଜର୍ଣ୍ଣି କରିବାକୁ ଯାଉଛନ୍ତି। ଏଣ୍ଡ ଟୁ ଏଣ୍ଡ ପୁରୀରୁ ଗୁଣପୁର ପର୍ଯ୍ୟନ୍ତ ପୁରୀ ଗୁଣପୁର ଏକ୍ସପ୍ରେସ୍ ଟୋଟାଲ ଡିଷ୍ଟାନ୍ସ କଭର କରିବ 381 କିଲୋମିଟର। ଟାଇମ୍ ନେବ 8 ଘଣ୍ଟା 25 ମିନିଟ୍। ଟୋଟାଲ ହଲ୍ଟ ରହିବ ପୁରୀ ଗୁଣପୁର ଏକ୍ସପ୍ରେସର 35ଟା। ଏଭରେଜ ସ୍ପିଡ୍ 45, ମାକ୍ସିମମ୍ ସ୍ପିଡ୍ 110 ସହିତ ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେବ ପୁରୀ ଗୁଣପୁର ଏକ୍ସପ୍ରେସରେ। ଦେଖି ନିଅନ୍ତୁ, ଟାଇମ୍ 11ଟା 23। ଏବେ ସଣ୍ଟିଂ କରାଯାଉଛି ପୁରୀ ଗୁଣପୁର ଏକ୍ସପ୍ରେସର ଏମ୍ଟି ରେକ୍କୁ ପୁରୀ ରେଲୱେ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ। ଦେଖନ୍ତୁ, ମୋ ପିଛାରେ ସଣ୍ଟିଂ ହେଇସାରିଛି ପୁରୀ ଗୁଣପୁର ଏକ୍ସପ୍ରେସ୍। ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ପୁରୀ ଗୁଣପୁର ଏକ୍ସପ୍ରେସ୍ ହେଉଛି ଗୋଟେ ମେଲ୍ ଏକ୍ସପ୍ରେସ୍ କ୍ୟାଟାଗୋରୀ ଟ୍ରେନ୍, କିନ୍ତୁ ଏଇ ଟ୍ରେନ୍ର ବହୁତ ସାରା ହଲ୍ଟ ଅଛି। ପାସେଞ୍ଜର ଟ୍ରେନ୍ର ଯେମିତି ହଲ୍ଟ, ଏ ଟ୍ରେନ୍ର ସେମିତି ହଲ୍ଟ। ବହୁତ ସାରା ଜାଗାରେ ରହି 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 ଯିବ। ଆପଣମାନେ ଦେଖନ୍ତୁ, 381 କିଲୋମିଟରକୁ ଏ ଟ୍ରେନ୍ କମ୍ପ୍ଲିଟ୍ କରିବ 8 ଘଣ୍ଟା 25 ମିନିଟ୍ରେ। ଟୋଟାଲ୍ ଟାଇମ୍ ନେବ 8 ଘଣ୍ଟା 25 ମିନିଟ୍। ମାନେ ଦେଖନ୍ତୁ, 8 ଘଣ୍ଟା 25 ମିନିଟ୍। ହଲ୍ଟ ଜାଣିଛନ୍ତି 35ଟା। ଦେଖୁଛନ୍ତି ତ, 35ଟା ହଲ୍ଟ 381 କିଲୋମିଟରକୁ। ପୁରା ପାସେଞ୍ଜର ଟ୍ରେନ୍ ଭଳିଆ ଯିବ। ଆଜିର ଟ୍ରେନ୍ ଜର୍ଣ୍ଣି ବହୁତ ମଜା ହେବ। ଆଜି ଆମ ଟ୍ରେନ୍କୁ ବହୁତ ସାରା ଟ୍ରେନ୍ ଓଭରଟେକ୍ ମାରିକି ଯିବ। ବହୁତ ସାରା କ୍ରସିଂ ଦେଖେଇବି। ହଁ, ଏ ପୁରୀ ଗୁଣପୁର ଏକ୍ସପ୍ରେସର ତ ବହୁତ ସାରା ହଲ୍ଟ ଅଛି, କିନ୍ତୁ ଲୋକାଲ ପାସେଞ୍ଜରଙ୍କ ପାଇଁ ବହୁତ ଭଲ ଟ୍ରେନ୍। ସବୁ ଜାଗାରେ ରହି ରହି ଯିବ। ମାନେ ଛୋଟ ବଡ଼ ଷ୍ଟେସନରେ ଆପଣମାନେ ଓହ୍ଲେଇ ପାରିବେ। ଲୋକାଲ ପାସେଞ୍ଜରଙ୍କ ପାଇଁ ବହୁତ ବଢ଼ିଆ ଟ୍ରେନ୍ ପୁରୀ ଗୁଣପୁର ଏକ୍ସପ୍ରେସ୍। ଆଉ ଆଜି ସବୁ ଛୋଟ ବଡ଼ ଷ୍ଟେସନକୁ କଭର କରିବା। ବ୍ରହ୍ମପୁର ସାଇଡ଼୍ରେ ଯେତିକି ବି ଛୋଟ ବଡ଼ ଷ୍ଟେସନ ଅଛି, ମୁଁ ବହୁତ ଦିନ ଧରି କିଛି କଭର କରିନଥିଲି। ମାନେ ଛୋଟ ଛୋଟ ଷ୍ଟେସନ। ମୋତେ କମେଣ୍ଟ ଆସେ, ଭାଇ ଏଇ ଷ୍ଟେସନ କଭର କର, ଏଇ ଷ୍ଟେସନ କଭର କର। ମୁଁ କରିନଥିଲି ବହୁତ ଦିନ ଧରି। ମାନେ ସବୁ ଏକ୍ସପ୍ରେସ୍ ସୁପରଫାଷ୍ଟ ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି ହେଉଥିଲା, ମାନେ ସେ ଷ୍ଟେସନରେ ସବୁ ହଲ୍ଟ ନଥିଲା। ଆଜି ସେସବୁ ଷ୍ଟେସନକୁ କଭର କରିବି, ଆପଣଙ୍କୁ ଦେଖେଇବି ଛୋଟ ବଡ଼ ଷ୍ଟେସନ।
यात्रीगण कृपया ध्यान दें, 8417 पूरी गुणपुर एक्सप्रेस 4 नंबर प्लेटफॉर्म से 12 बजे रवाना होगी।
ଦେଖନ୍ତୁ, ପୁରୀ ଗୁଣପୁର ଏକ୍ସପ୍ରେସର ରେକ୍କୁ ଲଗାଯାଇଥିଲା ପୁରୀର 1 ନମ୍ବର ପ୍ଲାଟଫର୍ମରେ। ପୁଣି ଆନାଉନ୍ସମେଣ୍ଟ ହେଲା, ପୁରୀ ଗୁଣପୁର ଏକ୍ସପ୍ରେସ୍ ଛାଡ଼ିବ ପୁରୀର 4 ନମ୍ବର ପ୍ଲାଟଫର୍ମରୁ। ଦେଖନ୍ତୁ, ମୋତେ ଲାଗୁଛି ଏଇ ରେକ୍ଟା ଯିବ, ପୁଣି 4 ନମ୍ବରରେ ଲାଗିବ।
ଯାତ୍ରୀମାନେ ଦୟାକରି
କ'ଣ କହିବି, ରେଲୱେ ବାଲା ଭୁଲରେ ସଣ୍ଟିଂ କରିଦେଲେ ପୁରୀ ଗୁଣପୁର ଏକ୍ସପ୍ରେସକୁ 1 ନମ୍ବର ପ୍ଲାଟଫର୍ମରେ। ପୁଣି ଏଇ ରେକ୍ଟା ଯିବ 4 ନମ୍ବରକୁ, 4 ନମ୍ବରରୁ ଛାଡ଼ିବ। ଯିବା ଆମେ 4 ନମ୍ବର ପ୍ଲାଟଫର୍ମକୁ। ମୁଁ ଏଇ ରେକ୍ରେ ପଳେଇଥିଲେ ହେଇଥାନ୍ତା, କିନ୍ତୁ ଆମେ ପ୍ଲାଟଫର୍ମ ବାଟେ ଯିବା। ଦେଖନ୍ତୁ, ଏ ରେକ୍ ଯିବ, ପୁଣି 4 ନମ୍ବରରେ ଲାଗିବ, 4 ନମ୍ବରରୁ ହିଁ ଛାଡ଼ିବ ପୁରୀ ଗୁଣପୁର ଏକ୍ସପ୍ରେସ୍। ଦେଖନ୍ତୁ, ଇଏ ପୁରୀ ରେଲୱେ ଷ୍ଟେସନ ପୁରା ରିଡେଭଲପମେଣ୍ଟର କାମ ଚାଲୁଛି। ଦେଖି ନିଅନ୍ତୁ, କିଛି ଏମିତି ଦେଖାଯାଉଛି। କାମ ବି କେତେ ସରିଲାଣି ଦେଖି ନିଅନ୍ତୁ। ଦେଖି ନିଅନ୍ତୁ, 4 ନମ୍ବର ପ୍ଲାଟଫର୍ମରେ ଭିଡ଼ ଦେଖି ନିଅନ୍ତୁ, ଭୟଙ୍କର ଭିଡ଼ ଅଛି 4 ନମ୍ବର।
ପୁରୀ ଗୁଣପୁର ଏକ୍ସପ୍ରେସ୍ ପାଇଁ। ଇଏ ଦେଖନ୍ତୁ, 4 ନମ୍ବରରେ ସଣ୍ଟିଂ ହେଉଛି ପୁରୀ ଗୁଣପୁର ଏକ୍ସପ୍ରେସ୍। ଲୋକ ଦେଖି ନିଅନ୍ତୁ କ'ଣ ହଉଛନ୍ତି ଚଢ଼ିବା ପାଇଁ। ଭାଇ, ରହୁ ରହୁ ରହୁ, ଦେଖିକେ। ଯେତେ କହିଲେ ବି ସେ ମାନିବେନି, ଛାଡ଼, କହିବାର କିଛି ମୂଲ୍ୟ ନାହିଁ। ଜେନେରାଲ କ୍ଲାସ୍ ଏଇ ଟ୍ରେନରେ ସଫିସିଏଣ୍ଟ ଅଛି, କିନ୍ତୁ ଟ୍ରେନ୍ ଯେହେତୁ ଲେଟ୍ରେ ଆସିକି ପ୍ଲାଟଫର୍ମରେ ଲାଗିଲା, ସେଥିପାଇଁ ଲୋକମାନେ ଟିକେ ଦୌଡ଼ା ଦୌଡ଼ି କରୁଛନ୍ତି। ଦେଖି ନିଅନ୍ତୁ, ଇଏ ହେଉଛି ପୁରୀ ଗୁଣପୁର ଏକ୍ସପ୍ରେସର ସ୍ଲିପର କ୍ଲାସ୍ର କୋଚ୍। ସ୍ଲିପର କ୍ଲାସ୍ର କୋଚ୍ ମାତ୍ର ଦୁଇଟା ଅଛି। ଆମର ହେଉଛି S1 coach, S2, S1 ଅଛି, S2 ଅଛି, ମାତ୍ର ଦୁଇଟା ଅଛି। ଆମର ହେଉଛି S1 coach. ଆଉ ସିଟ୍ ମୁଁ ଆପଣଙ୍କୁ ଭିତରକୁ ଯାଇକି ଦେଖାଉଛି। ଦେଖନ୍ତୁ, ଟ୍ରେନ୍ ଭିତରେ ତ ସବୁ ଲୋକ ଆସି ସାରିଲେଣି। ମୁଁ ଆପଣଙ୍କ ଭିତରେ କିଛି ବେଶୀ ଦେଖେଇ ପାରିବିନି। ଦେଖିନିଅନ୍ତୁ, ଗୋଟେ ମିରର ଲାଗିଛି। ଆଉ ଏଠି ଅଛି ବୋଟଲ, ଏଠି ଅଛି ବୋଟଲ ରଖିବାକୁ ଜାଗା। ଆଉ ଚାର୍ଜିଂ ସକେଟ୍ ଗୋଟେ ଅଛି, ଦେଖିନିଅନ୍ତୁ। ଆଉ ସିଟ୍ କିଛି ଏମିତି ଅଛି ସ୍ଲିପର କ୍ଲାସ୍ ଭିତରେ, ଦେଖିନିଅନ୍ତୁ। କରେଣ୍ଟ ବି ଆସିନାହିଁ ଆଉ ଗରମ ପ୍ରବଳ ଜୋର ହେଉଛି ଭିତରେ। ଇଏ ଦେଖିନିଅ, S1ର 3 ନମ୍ବର ସିଟ୍, ଉପର ବର୍ଥ ମୋତେ ମିଳିଛି ଆଜି। ଅପର ବର୍ଥ, ଆଜି ଅପର ବର୍ଥରେ ଟ୍ରେନ୍ ଜର୍ଣ୍ଣି ହେଉଛି। ଆପଣଙ୍କୁ ଦେଖେଇ ଦେଉଛି ଏବେ ୱାସରୁମ୍ ପାଖରେ କେମିତି କ'ଣ ଅଛି। ସେପଟରେ ତ ଭିଡ଼ ଥିଲା, ଏଠି ଦେଖେଇ ଦେଉଛି ୱାସରୁମ୍ ପାଖରେ କେମିତି କ'ଣ ଅଛି। ଦେଖି ନିଅନ୍ତୁ, ମିରର ଏତେ ବି କ୍ଲିନ୍ ନାହିଁ, ଆଉ ବେସିନ୍ ପୁରା କ୍ଲିନ୍ ଅଛି। ୱାସରୁମ୍ ଭିତରକୁ ଟିକେ ଯିବା। ୱାସରୁମ୍ ଜାମ୍ ହେଇଛି, ମାନେ ଲୋକ ଯାଇଛନ୍ତି। କ୍ଲିନ୍ ଭଲ ଅଛି। ICF କୋଚ୍ର ଟ୍ରେନ୍, କିନ୍ତୁ କ୍ଲିନ୍ ଭଲ ଅଛି। ନିଅନ୍ତୁ, ଟାଇମ୍ ହେଉଛି ଏବେ 12ଟା 4, 4 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର କରୁଛି ପୁରୀ ରେଲୱେ ଷ୍ଟେସନ। ଦେଖନ୍ତୁ, ପୁରୀ ରେଲୱେ ଷ୍ଟେସନ ଡିପାର୍ଚର ପୁରୀ ଗୁଣପୁର ଏକ୍ସପ୍ରେସର। ପୁରୀ, ବାଏ ବାଏ ପୁରୀ। ବିଶାଖାପାଟନମର ୱେବ୍ 7। ଦେଖନ୍ତୁ, ପୁରୀ ଗୁଣପୁର ଏକ୍ସପ୍ରେସ୍ ତ ଡିପାର୍ଚର କରିସାରିଛି ପୁରୀ ରେଲୱେ ଷ୍ଟେସନରୁ। ପୁରୀ ଗୁଣପୁର ଏକ୍ସପ୍ରେସର ଟାଇମିଂ ମୁଁ ଆପଣଙ୍କୁ ଏବେ କହିଦେଉଛି। ପୁରୀ ଗୁଣପୁର ଏକ୍ସପ୍ରେସ୍ ହେଉଛି ଡେଲି ରନିଂ ଟ୍ରେନ୍, ଡେଲି ପୁରୀରୁ ଗୁଣପୁରକୁ ଯାଏ, ଗୁଣପୁରରୁ ପୁରୀକି ଆସେ। ଆପଣଙ୍କୁ ଏଇ ଟ୍ରେନ୍ର ଟାଇମିଂ କହିଦେଉଛି। ଏଇ ଟ୍ରେନ୍ 12ଟା PMରେ ଛାଡ଼େ ପୁରୀ ରେଲୱେ ଷ୍ଟେସନରୁ, ଆପଣଙ୍କୁ ସେମ୍ ଡେ 8ଟା 25 PMରେ ନେଇକି ପହଞ୍ଚେଇ ଦିଏ ରାୟଗଡ଼ାର ଗୁଣପୁର ରେଲୱେ ଷ୍ଟେସନରେ। ଦେଖନ୍ତୁ, ଆମ ପୁରୀ ଗୁଣପୁର ଏକ୍ସପ୍ରେସ୍ ଧୀରେ ଧୀରେ କରିକି ସ୍କିପ୍ କରୁଛି ମାଳତୀ ପାଟପୁର ରେଲୱେ ଷ୍ଟେସନକୁ। ଏଠି ତ ଆମ ଟ୍ରେନ୍ ରହିବାର ନଥିଲା, କିନ୍ତୁ ଆସିକି ରହିସାରିଛି। ଦେଖନ୍ତୁ, ମାଳତୀ ପାଟପୁରରେ ପୁରା ମେନ୍ ଲାଇନ୍ ଉପରେ ପୁରା ଆସିକି ରହିଛି ଆମ ଟ୍ରେନ୍, ଦେଖିନିଅନ୍ତୁ। ଇଏ ଗଲା କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍, ୟୋଗନଗରୀ ଋଷିକେଶ ପୁରୀ କଳିଙ୍ଗ ଉତ୍କଳ। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ତାର ଫାଷ୍ଟ ହଲ୍ଟରେ, ସାକ୍ଷୀ ଗୋପାଳ ରେଲୱେ ଷ୍ଟେସନରେ। ଦେଖିନିଅନ୍ତୁ, ଆମ ଟ୍ରେନ୍ ପହଞ୍ଚୁଛି ତାର ଫାଷ୍ଟ ହଲ୍ଟରେ ସାକ୍ଷୀ ଗୋପାଳରେ, ସାକ୍ଷୀ ଗୋପାଳରେ। ଦେଖନ୍ତୁ, ପୁରୀରୁ 16 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଗୁଣପୁର ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର ଫାଷ୍ଟ ହଲ୍ଟରେ, ପହଞ୍ଚିସାରିଛି ସାକ୍ଷୀ ଗୋପାଳ। Station code SIL। Total ଏଠି ଚାରିଟା ପ୍ଲାଟଫର୍ମ ଅଛି। ଏବେକା ଟାଇମ୍ରେ 44ଟା ଟ୍ରେନ୍ ପାଖାପାଖି ଆସିକି ରହୁଛି, 44ଟା 45ଟା ଟ୍ରେନ୍ ସାକ୍ଷୀ ଗୋପାଳରେ। ଆଉ ଏବେକା ଟାଇମ୍ରେ କିଛିଟା ଟ୍ରେନ୍ ଅରିଜିନେଟ୍ ହେଉଛି, ଟର୍ମିନେଟ୍ ହେଉଛି ସାକ୍ଷୀ ଗୋପାଳରୁ। କାହିଁକି ନା ପୁରୀର 7 ନମ୍ବର, 8 ନମ୍ବର ପ୍ଲାଟଫର୍ମ କାମ ଚାଲୁଛି, ସେଥିପାଇଁ ସାକ୍ଷୀ ଗୋପାଳରୁ କିଛି ଟ୍ରେନ୍ ଏବେ ଅରିଜିନେଟ୍ ହେଉଛି, ଟର୍ମିନେଟ୍ ମଧ୍ୟ ହେଉଛି। ଯେମିତିକି ଏବେକା ଟାଇମ୍ରେ ସମ୍ବଲପୁର ପୁରୀ, ପୁରୀ ସମ୍ବଲପୁର ଇଣ୍ଟରସିଟି ଏଇଠୁ ହିଁ ଅରିଜିନେଟ୍ ହେଉଛି, ଟର୍ମିନେଟ୍ ହେଉଛି। ବହୁତ ସାରା ଟ୍ରେନ୍ ଏଠୁ ହିଁ, ବହୁତ ସାରା ଟ୍ରେନ୍ ଅରିଜିନେଟ୍ ହେଉଛି ସାକ୍ଷୀଗୋପାଳରୁ ଆଉ ଟର୍ମିନେଟ୍ ମଧ୍ୟ ହେଉଛି। ଗୋଟେ ମିନିଟ୍ର ହଲ୍ଟ ଆସିବା ଟାଇମ୍ ଥିଲା 12ଟା 19ରେ, ଏଠି ଆମ ଟ୍ରେନ୍ ଆସିଛି 12ଟା 39ରେ, 20 ମିନିଟ୍ ଡିଲେରେ ଆସିକି ପହଞ୍ଚି ସାକ୍ଷୀଗୋପାଳରେ। ଦେଖନ୍ତୁ, ସାକ୍ଷୀଗୋପାଳ ରେଲୱେ ଷ୍ଟେସନର ଡିପାର୍ଚର ଗୋଟେ ମିନିଟ୍ ପାଖାପାଖି ରହିଲା, ଗୋଟେ ମିନିଟ୍ ରହିକି ହିଁ ଡିପାର୍ଚର କରୁଛି ସାକ୍ଷୀଗୋପାଳରୁ।
ସାରିଛି ବୀର ପୁରୁଷୋତ୍ତମପୁରରେ। ଦେଖିନିଅନ୍ତୁ, ଏଠି ବି ଆମ ଟ୍ରେନ୍ର ହଲ୍ଟ ଅଛି। ଦ୍ୱିତୀୟ ନମ୍ବର ହଲ୍ଟ ଆମ ଟ୍ରେନ୍ର। ଏଠି ବି ମଧ୍ୟ ଆମ ଟ୍ରେନ୍ର ହଲ୍ଟ ଅଛି ପୁରୀ ଗୁଣପୁର ଏକ୍ସପ୍ରେସର। ପୁରୀରୁ 21 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଗୁଣପୁର ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର ଦ୍ୱିତୀୟ ନମ୍ବର ହଲ୍ଟରେ, ବୀର ପୁରୁଷୋତ୍ତମପୁର ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 12ଟା 25ରେ। ଏଠି ଆମ ଟ୍ରେନ୍ ଆସିଛି 12ଟା 50ରେ, 25 ମିନିଟ୍ ଡିଲେରେ ଆସିକି ପହଞ୍ଚି ବୀର ପୁରୁଷୋତ୍ତମପୁରରେ। ଏଠି ବି ମଧ୍ୟ ଗୋଟେ ମିନିଟ୍ ହଲ୍ଟ ଅଛି। ଦେଖନ୍ତୁ, ବୀର ପୁରୁଷୋତ୍ତମପୁର ଡିପାର୍ଚର, ଗୋଟେ ମିନିଟ୍ର ହଲ୍ଟ ଥିଲା, ଡିପାର୍ଚର କରିଛି ଟ୍ରେନ୍। ଦେଖନ୍ତୁ, ଇଏ ଯାଉଛି ସମ୍ବଲପୁର ପୁରୀ ଇଣ୍ଟରସିଟି। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ଡେଲାଙ୍ଗରେ। ଡେଲାଙ୍ଗ। ପୁରୀ ୟୋଗନଗରୀ ଋଷିକେଶ କଳିଙ୍ଗ ଉତ୍କଳ ଏକ୍ସପ୍ରେସର ଏମ୍ଟି ରେକ୍କୁ ଲଗାଯାଇଛି ଡେଲାଙ୍ଗରେ। ଦେଖନ୍ତୁ, 28 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ପୁରୀ ଗୁଣପୁର ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 3 ନମ୍ବର ହଲ୍ଟରେ, ଡେଲାଙ୍ଗରେ। ସେପଟ ସାଇଡ଼୍ରେ ପ୍ଲାଟଫର୍ମ ଆସିଛି ଆଉ ବହୁତ ସାରା ଲୋକାଲ୍ ପାସେଞ୍ଜର ମଧ୍ୟ ଏ ଟ୍ରେନ୍ରେ ଚଢ଼ୁଛନ୍ତି, ଓହ୍ଲାଉଛନ୍ତି, ଏମିତି ଚାଲିଛି। ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରୁନାହିଁ ସେପଟ ସାଇଡ଼୍ରେ। ଆପଣଙ୍କୁ କହିଦେବାକୁ ଚାହିଁବି, ଏଠି ବି ମଧ୍ୟ ଆମ ଟ୍ରେନ୍ର ଗୋଟେ ମିନିଟ୍ ହଲ୍ଟ ଅଛି। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 12ଟା 36ରେ। ଏଠି ଆମ ଟ୍ରେନ୍ ଆସିଥିଲା 12ଟା 59ରେ, 23 ମିନିଟ୍ ଡିଲେରେ ଆସିଥିଲା। ଦେଖନ୍ତୁ ଡିପାଚର ଡେଲାଙ୍ଗରୁ, ଆପଣଙ୍କୁ ଦେଖାଉଛି ଡିପାଚର ଡେଲାଙ୍ଗରୁ। ଇଏ ଦେଖନ୍ତୁ, ଡେଲାଙ୍ଗରୁ ଡିପାଚର ଆମ ଟ୍ରେନ୍। ସାଙ୍ଗେ ସାଙ୍ଗେ ଆସୁଛି, ଛାଡ଼ୁଛି ଟ୍ରେନ୍। ଗୋଟେ ଗୋଟେ ମିନିଟ୍ ଲେଖା ହଲ୍ଟ, ସାଙ୍ଗେ ସାଙ୍ଗେ ଆସୁଛି, ଛାଡ଼ୁଛି। ଦେଖନ୍ତୁ ଡେଲାଙ୍ଗରୁ ଡିପାଚର ଡେଲାଙ୍ଗ। ଇଏ ଦେଖି ନିଅନ୍ତୁ ବାବା ବିଶ୍ୱନାଥଙ୍କ ମନ୍ଦିର ପାହାଡ଼ ଉପରେ, ଦେଖି ନିଅନ୍ତୁ। ଇଏ ଦେଖି ନିଅନ୍ତୁ, ମୋଟରି ହେଇଗଲା। ଦେଖନ୍ତୁ, ପୁରୀରୁ ପାଖାପାଖି 35 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଗୁଣପୁର ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 5 ନମ୍ବର ହଲ୍ଟରେ, ମୋଟରି ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 1:01ରେ। ଏଠି ଆମ ଟ୍ରେନ୍ ଆସିଛି, ମୁଁ ଆପଣଙ୍କୁ ଦେଖିକି କହିଦେଉଛି। ଏଠି ଆମ ଟ୍ରେନ୍ ଆସିଛି 1:13ରେ, ପାଖାପାଖି 12 ମିନିଟ୍ ଡିଲେରେ ଆସିକି ପହଞ୍ଚି ମୋଟରିରେ। ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଆପଣମାନେ ଯଦି ବିଶ୍ୱନାଥ ମୁଣ୍ଡିଆ ମନ୍ଦିର ଯିବା ନେଇକି ଚାହୁଁଛନ୍ତି, ପାହାଡ଼ ଉପରେ ସୁନ୍ଦର ମନ୍ଦିରଟିଏ ଅଛି। ଆପଣମାନେ ଏଇ ମୋଟରି ରେଲୱେ ଷ୍ଟେସନରୁ ଓହ୍ଲେଇକି ଯାଇପାରିବେ, ଅଳ୍ପ ବାଟ ଏଇଠୁ। ମୁଁ ମଧ୍ୟ ଥରେ ଯାଇଛି, ବହୁତ ସୁନ୍ଦର ମନ୍ଦିରଟିଏ। ଯାହାକୁ ପାହାଡ଼ ଉପରକୁ ଚଢ଼ିବାକୁ ଭଲ ଲାଗେ, ତା ପାଇଁ ବେଷ୍ଟ ଜାଗା ଏଇ ବିଶ୍ୱନାଥ ମୁଣ୍ଡିଆ। ଆପଣମାନେ କେବେ ଏଇ ମୋଟରି ରେଲୱେ ଷ୍ଟେସନରୁ ଓହ୍ଲେଇକି ଆପଣମାନେ ଯାଇପାରିବେ। ଇଏ ଦେଖିନିଅନ୍ତୁ, ପାହାଡ଼ ଉପରେ ସୁନ୍ଦର ମନ୍ଦିରଟିଏ, ବିଶ୍ୱନାଥ ମୁଣ୍ଡିଆ। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ତାର 6 ନମ୍ବର ହଲ୍ଟରେ, ଖୋର୍ଦ୍ଧା ରୋଡ଼ ଜଙ୍କସନରେ। ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଲୋକ ଦେଖି ନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରୀ ଗୁଣପୁର ଏକ୍ସପ୍ରେସ୍ ପାଇଁ ଭିଡ଼ ଦେଖି ନିଅନ୍ତୁ। ଖୋର୍ଦ୍ଧା ରୋଡ଼ ଜଙ୍କସନରେ ଭିଡ଼ ଦେଖି ନିଅନ୍ତୁ। ଦେଖନ୍ତୁ ଭିଡ଼। ଦେଖନ୍ତୁ, ପୁରୀରୁ 43 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଗୁଣପୁର ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 6 ନମ୍ବର ହଲ୍ଟରେ, ଖୋର୍ଦ୍ଧା ରୋଡ଼ ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 1:15ରେ। ଏଠି ଆମ ଟ୍ରେନ୍ ଆସିଛି 1:29ରେ, ପାଖାପାଖି 14 ମିନିଟ୍ ଡିଲେରେ ଆସିକି ପହଞ୍ଚି ଖୋର୍ଦ୍ଧା ରୋଡ଼ ଜଙ୍କସନରେ ଆମ ପୁରୀ ଗୁଣପୁର ଏକ୍ସପ୍ରେସ୍। ଏଠି ଆମ ଟ୍ରେନ୍ର କେତେ ମିନିଟ୍ ହଲ୍ଟ ଅଛି ଆପଣମାନେ ଜାଣିଛନ୍ତି? 25 ମିନିଟ୍ ହଲ୍ଟ ଅଛି। କାହିଁକି 25 ମିନିଟ୍ ହଲ୍ଟ ଅଛି? ଏଇଠି ଆମ ଟ୍ରେନ୍ରେ ଲୋକୋମୋଟିଭ୍ ଚେଞ୍ଜ ହେବ, ତା ସହିତ ରିଭର୍ସାଲ୍ ହେବ, ସେଥିପାଇଁ ଆମ ଟ୍ରେନ୍ ଏଠି 25 ମିନିଟ୍ର ହଲ୍ଟ ଅଛି। ଷ୍ଟେସନ୍ ବିଷୟରେ ଯଦି କହିବି, ଷ୍ଟେସନ୍ କୋଡ଼ ହେଉଛି KUR। Total 7ଟା ପ୍ଲାଟଫର୍ମ ଅଛି, 295ଟା ଟ୍ରେନ୍ ଆସିକି ଏଠୁ ରୁହେ। ଏଠୁ 5ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଟେମ୍ପୋରାରୀ କିଛିଟା ଟ୍ରେନ୍ ଏଠୁ ଅରିଜିନେଟ୍ ହେଉଛି, ଟର୍ମିନେଟ୍ ହେଉଛି, ଯେମିତିକି ପୁରୀ ଜଳେଶ୍ୱର, ଜଳେଶ୍ୱର ପୁରୀ ଆଉ ତାଳଚେର ପୁରୀ, ପୁରୀ ତାଳଚେର। ଏଠୁ ହିଁ ଅରିଜିନେଟ୍ ହେଉଛି, ଟର୍ମିନେଟ୍ ହେଉଛି ଏବେକା ଟାଇମ୍ରେ। ଇଏ ଦେଖନ୍ତୁ, ଖୋର୍ଦ୍ଧାରେ ଆସିକି ପହଞ୍ଚି ସାରିଛି। ଇଏ ହେଲା ଗୁଣପୁରରୁ ପୁରୀକି ଯାଉଥିବା ଗୁଣପୁର ପୁରୀ ଏକ୍ସପ୍ରେସ୍ ଖୋର୍ଦ୍ଧାରେ ଆସିକି ପହଞ୍ଚି ସାରିଛି। ଦେଖନ୍ତୁ, ଦେଖି ନିଅନ୍ତୁ ଗୁଣପୁର ପୁରୀ। ଏ ପୁରୀକି ଯିବ ଏବେ। ଏଠି ଦେଖନ୍ତୁ ଆମ ଟ୍ରେନ୍ ଲାଗିଛି ପୁରୀ ଗୁଣପୁର। ସେପଟରେ ଆସିକି ପହଞ୍ଚି ସାରିଛି। ଦେଖନ୍ତୁ ଗୁଣପୁର ପୁରୀ ଦୁଇଟା ଟ୍ରେନ୍ ମିଳନ ହେଇସାରିଛି। ଇଏ ଦେଖନ୍ତୁ, ଗୁଣପୁର ପୁରୀ ଏକ୍ସପ୍ରେସ୍ ପାଇଁ ଆସିସାରିଛି ଲୋକୋମୋଟିଭ୍ ଲାଗିବା ପାଇଁ, କିନ୍ତୁ ଆମ ପୁରୀ ଗୁଣପୁର ପାଇଁ ଏପର୍ଯ୍ୟନ୍ତ ଆସିନାହିଁ ଲୋକୋମୋଟିଭ୍। ଦେଖି ନିଅନ୍ତୁ, ଆଗେ କିନ୍ତୁ ଆସିଲା ଆମ ଟ୍ରେନ୍, କିନ୍ତୁ ଆମ ଟ୍ରେନ୍ ପାଇଁ ଲୋକୋମୋଟିଭ୍ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ସେପଟରେ ଦେଖନ୍ତୁ, ଗୁଣପୁର ପୁରୀ ପାଇଁ ଆସିସାରିଛି ଲୋକୋମୋଟିଭ୍, ପଛରେ ଆସିଲା ଗୁଣପୁର ପୁରୀ। ୱେବ୍ 4 ଲାଗୁଛି। ଦେଖନ୍ତୁ, ୱେବ୍ 4 ଲାଗୁଛି ଗୁଣପୁର ପୁରୀରେ। ଆମ ଟ୍ରେନ୍ରେ ଦେଖିବା କେଉଁ ଲୋକୋମୋଟିଭ୍ ଲାଗିବ। ମୋତେ ଲାଗୁଛି ସେଇ ଅନୁଗୁଳ ୱେଗ୍ 7 ଲାଗିବ। ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ର 4 ନମ୍ବର ପ୍ଲାଟଫର୍ମରେ ଆସିସାରିଛି ସୁରଟ ପୁରୀ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍। ଦେଖିନିଅନ୍ତୁ, ଖୋର୍ଦ୍ଧା ରୋଡ଼ର 4 ନମ୍ବରରେ। ଇଏ ଦେଖନ୍ତୁ, ଗୁଣପୁର ପୁରୀ ଛାଡ଼ି ସାରିଛି ଖୋର୍ଦ୍ଧା ରୋଡ଼ ଜଙ୍କସନରୁ। ଆମ ଟ୍ରେନ୍ ପଛରେ ଆସିଥିଲା, ଆଗେ ଆସିଥିଲା ଆମ ପୁରୀ ଗୁଣପୁର। ଇଏ ଦେଖନ୍ତୁ, ଗୁଣପୁର ପୁରୀ ପଛରେ ଆସିଥିଲା, ତା ଦେହରେ ଲୋକୋମୋଟିଭ୍ ଲାଗିଲା। ତାପରେ ଇଏ ଦେଖନ୍ତୁ, ଛାଡ଼ି ସାରିଲାଣି ଖୋର୍ଦ୍ଧା ରୋଡ଼ ଜଙ୍କସନରୁ, କିନ୍ତୁ ଆମ ଟ୍ରେନ୍ ପାଇଁ ଲୋକୋମୋଟିଭ୍ ଏପର୍ଯ୍ୟନ୍ତ ଆସିନାହିଁ। ଦେଖନ୍ତୁ, ଆମ ଟ୍ରେନ୍ ଆଗେ ଆସିଥିଲା, ଦେଖିବା କେତେବେଳେ ଆସୁଛି। ଦେଖନ୍ତୁ, ଆମ ଟ୍ରେନ୍ ତ ଆସିଥିଲା 1:29ରେ, ଏବେ ପାଖାପାଖି ଟାଇମ୍ 2ଟା 10। ଏବେ ଆସୁଛି ଲୋକୋମୋଟିଭ୍ ଆମ ଟ୍ରେନ୍ରେ ଲାଗିବା ପାଇଁ। ଏଇ ଲୋକୋମୋଟିଭ୍ଟା ହିଁ ଆମ ଟ୍ରେନ୍କୁ ପୁରୀରୁ ନେଇକି ଆସିଥିଲା। ଏଇ ଲୋକୋମୋଟିଭ୍ଟା ଆମକୁ ଗୁଣପୁର ପର୍ଯ୍ୟନ୍ତ ନେଇକି ଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଲା, ଦେଖିନିଅନ୍ତୁ, ଅନୁଗୁଳ ୱେଗ୍ 7। ଦେଖିନିଅନ୍ତୁ। ଦେଖନ୍ତୁ, କପଲିଂ ଚାଲିଛି, ଲୋକମାନେ ଦେଖୁଛନ୍ତି କେମିତି। ଦେଖନ୍ତୁ, ଟାଇମ୍ ଦେଖି ନିଅନ୍ତୁ, 1:24। ପାଖାପାଖି 44 ମିନିଟ୍ ଡିଲେରେ ଆମ ଗୁଣପୁର, ସରି, ପୁରୀ ଗୁଣପୁର ଏକ୍ସପ୍ରେସ୍ ଡିପାଚର କରିଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ ଜଙ୍କସନରୁ ଦେଖନ୍ତୁ ଡିପାଚର ପୁରୀ ଗୁଣପୁର ଏକ୍ସପ୍ରେସ୍। ଟ୍ରେନ୍ ଭିତରେ ଭିଡ଼ ପ୍ରବଳ, ଗେଟ୍ ପାଖରେ ବି ଜାମ୍, ଭିତରେ ବି ଜାମ୍। ଲୋକାଲ ପାସେଞ୍ଜର ବହୁତ ଅଛନ୍ତି ଟ୍ରେନ୍ ଭିତରେ। କ'ଣ କହିବି ଆଉ, ଭିଡ଼ିଓ କରିବାକୁ ମଧ୍ୟ ଟିକେ ଅସୁବିଧା ହେବ। ଆପଣଙ୍କୁ ଚେଷ୍ଟା କରିବି ଭଲ ଭାବରେ ଦେଖେଇବାକୁ। ଇଏ ଦେଖନ୍ତୁ, ଆଗରୁ ଆସୁଛି ସିକନ୍ଦରାବାଦ ଭୁବନେଶ୍ୱର ନ୍ୟୁ ବିଶାଖା। ବିଶାଖାପଟ୍ଟନମର ୱେବ୍ 7 ସହିତ ସିକନ୍ଦରାବାଦ ଭୁବନେଶ୍ୱର ନ୍ୟୁ ବିଶାଖା ଏକ୍ସପ୍ରେସ୍। ଦେଖନ୍ତୁ, ହେଇସାରିଛି କାଇପଦର ରୋଡ଼। ଆମ ଟ୍ରେନ୍ର 7 ନମ୍ବର ହଲ୍ଟ। ଦେଖନ୍ତୁ, ସେପଟରେ ପ୍ଲାଟଫର୍ମ, ଗେଟ୍ ପୁରା ଜାମ୍, ଗେଟ୍ ପୁରା ଜାମ୍। କ'ଣ କହିବି ଆପଣଙ୍କୁ, ସେପଟକୁ ଯାଇକି ତଳକୁ ଓହ୍ଲେଇକି ପ୍ଲାଟଫର୍ମରେ ଯାଇକି ଡିଟେଲ୍ କହି ହେଉନାହିଁ, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି।
ଦେଖନ୍ତୁ, ପୁରୀରୁ 52 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଗୁଣପୁର ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି କାଇପଦର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 1:49ରେ। ଏଠି ଆମ ଟ୍ରେନ୍ ଆସିଛି 2:37ରେ, ପାଖାପାଖି 48 ମିନିଟ୍ ଡିଲେରେ ଆସିକି ପହଞ୍ଚି କାଇପଦରରେ। ଏଠି ବି ଆମ ଟ୍ରେନ୍ର ଗୋଟେ ମିନିଟ୍ ହଲ୍ଟ ଅଛି। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି KPXR। Total ଏଠି ଚାରିଟା ପ୍ଲାଟଫର୍ମ ଅଛି, ଆଠଟା ଟ୍ରେନ୍ ଆସିକି ରୁହେ। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅପରେଟ୍ କରେ। ଏଠି ଆମ ପୁରୀ ଗୁଣପୁରର ଗୋଟେ ମିନିଟ୍ ହଲ୍ଟ ଅଛି। ଟ୍ରେନ୍ର ସବୁପଟେ ଗେଟ୍ ପୁରା ଜାମ୍। ଜେନେରାଲରେ ତ ଛାଡ଼, ମାନେ ଏତେ ଭିଡ଼ କ'ଣ କହିବି, ମାନେ ଠିଆ ହେବା ପାଇଁ ଜାଗା ନାହିଁ। ସ୍ଲିପରରେ ଠିକ୍ଠାକ୍ ଅଛି, କିନ୍ତୁ ଗେଟ୍ ପୁରା ଜାମ୍। ମୁଁ ଗୋଟେ ପଟ ଗେଟ୍କୁ ପଳେଇ ଆସିଛି, ସେଇଠି ହିଁ ଠିଆ ହେଇଛି। ଏଇପଟ ଦେଇକି ହିଁ ଟ୍ରେନ୍ର କ୍ରସିଂ ହେବ, ସେଥିପାଇଁ ମୁଁ ଏଇପଟେ ହିଁ ଠିଆ ହେଇଛି। କାଇପଦରରୁ ଡିପାର୍ଚର ଆମ ଟ୍ରେନ୍ର। ଇଏ ଦେଖନ୍ତୁ, ଯାଉଛି ଚେନ୍ନାଇ ହାଉଡ଼ା ମେଲ୍ ବିଶାଖାପାଟନମର ୱେବ୍ 7। ଇଏ ଦେଖନ୍ତୁ, ତାପଙ୍ଗ ହେଇସାରିଛି। ଆମ ଟ୍ରେନ୍ ପହଞ୍ଚିସାରିଛି ତାପଙ୍ଗରେ। ଦେଖନ୍ତୁ, ତାପଙ୍ଗର ରେଲୱେ ଷ୍ଟେସନର କାମ ଚାଲିଛି, ପ୍ଲାଟଫର୍ମର ମଧ୍ୟ କାମ ଚାଲିଛି। ଦେଖନ୍ତୁ, ତାପଙ୍ଗର ମଧ୍ୟ ସେପଟରେ ପ୍ଲାଟଫର୍ମ ଅଛି। ଦେଖନ୍ତୁ, ଆଗରୁ କିଛି ତ ଗୋଟେ ଟ୍ରେନ୍ ଆସୁଛି ଧୀରେ ଧୀରେ କରିକି, ଧୀରେ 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 କରିକି ଆସୁଛି। ତାକୁ ତ ଗ୍ରୀନ୍ ସିଗ୍ନାଲ ମିଳିଛି, କିନ୍ତୁ ପୁରା ଧୀରେ ଧୀରେ ଆସୁଛି। ଦେଖିବା କି ଟ୍ରେନ୍ ଆସୁଛି ଆଗରୁ। SRC F7, ସାନ୍ତ୍ରାଗାଛିର ୱେବ୍ 7 ସହିତ ଇଏ ଯାଉଛି ଶାଲିମାର, ଇଏ ଅମରାବତୀ, ଅମରାବତୀ, ଭାସ୍କୋ ଶାଲିମାର ଅମରାବତୀ। ଦେଖନ୍ତୁ, ତାପଙ୍ଗର ଡିପାର୍ଚର ଗୋଟେ ମିନିଟ୍ ଏଠି ବି ହଲ୍ଟ ଥିଲା ତାପଙ୍ଗରେ। ତାପଙ୍ଗ। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ନିରାକାରପୁରରେ। ନିରାକାରପୁର, ନିରାକାରପୁର। ଦେଖନ୍ତୁ, ପାଖାପାଖି ପୁରୀରୁ 70 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଗୁଣପୁର ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ନିରାକାରପୁର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 2:05ରେ। ଏଠି ଆମ ଟ୍ରେନ୍ ଆସିଛି 2:57ରେ, ପାଖାପାଖି 52 ମିନିଟ୍ ଡିଲେରେ ଆସିକି ପହଞ୍ଚି ନିରାକାରପୁରରେ। ନିରାକାରପୁରର ଦେଖନ୍ତୁ, 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିଛି ନିରାକାରପୁରରେ। ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି ଆଉ ଏଠି ଟୋଟାଲ୍ 24ଟା ଟ୍ରେନ୍ ଆସିକି ରୁହେ। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅପରେଟ୍ କରେ। ଏଠି ବି ମଧ୍ୟ ପୁରୀ ଗୁଣପୁର ଏକ୍ସପ୍ରେସ୍ର ଗୋଟେ ମିନିଟ୍ ହଲ୍ଟ ଅଛି। ଏଇପଟ ସାଇଡ଼୍ରେ ପ୍ଲାଟଫର୍ମରେ, ଏଇପଟ ସାଇଡ଼୍ ପ୍ଲାଟଫର୍ମରେ ଆସିଛି ଆମ ଟ୍ରେନ୍। ମୁଁ ଆପଣଙ୍କୁ ପ୍ଲାଟଫର୍ମକୁ ଆସିକି ଷ୍ଟେସନର ଡିଟେଲ୍ କହୁଛି। ଟିକେ ଖୁସି ଲାଗିଲା ଭାଇ, କ'ଣ କହିବି, ଲୋକାଲ୍ ପାସେଞ୍ଜର ଏଇ ଟ୍ରେନ୍ରେ ପୁରା ଭର୍ତ୍ତି, କ'ଣ କହିବି। ଆଉ ଭିଡ଼ିଓ କରିବାକୁ ଅସୁବିଧା ହେଉଛି, ଅସୁବିଧାରେ ମଧ୍ୟ ଆପଣଙ୍କୁ ଭିଡ଼ିଓ କରିକି ବହୁତ କଷ୍ଟରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ନିରାକାରପୁର ଡିପାର୍ଚର ଆମ ଟ୍ରେନ୍।
70 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି। ଦେଖନ୍ତୁ ଭୂଷଣ୍ଡପୁର। ଦେଖି ନିଅନ୍ତୁ, କିଛି ଭୂଷଣ୍ଡପୁର ଏମିତି ଦେଖାଯାଉଛି। ଦେଖି ନିଅନ୍ତୁ, ଭୂଷଣ୍ଡପୁର ରେଲୱେ ଷ୍ଟେସନ କିଛି ଏମିତି ଦେଖାଯାଉଛି।
ଏଇ ମୁଁ ରଖିଦେଇଛି।
ତ ଦେଖନ୍ତୁ, ଭୂଷଣ୍ଡପୁରରୁ ଡିପାଚର ଆମ ଟ୍ରେନ୍ର। ପୁରୀରୁ 87 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଗୁଣପୁର ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି କାଳୁପଡ଼ା ଘାଟ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 2:20ରେ। ଏଠି ଆମ ଟ୍ରେନ୍ ଆସିଛି 3:22ରେ, ପାଖାପାଖି ଘଣ୍ଟେ 2 ମିନିଟ୍ ଡିଲେରେ ଆସିକି ପହଞ୍ଚି କାଳୁପଡ଼ା ଘାଟ ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି KPG। Total ଏଠି ତିନିଟା ପ୍ଲାଟଫର୍ମ ଅଛି, 25ଟା ଟ୍ରେନ୍ ଆସିକି ରୁହେ। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅପରେଟ୍ କରେ କାଳୁପଡ଼ା ଘାଟ ରେଲୱେ ଷ୍ଟେସନକୁ। ଏଠି ଆମ ପୁରୀ ଗୁଣପୁର ଏକ୍ସପ୍ରେସର ଗୋଟିଏ ମିନିଟ୍ ମାତ୍ର ହଲ୍ଟ ଅଛି। କାଳୁପଡ଼ା ଘାଟ ରୋଡ଼ ଡିପାଚର ଆମ ଟ୍ରେନ୍। ଇଏ ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚାରିଛି କୁହୁଡ଼ିରେ। ଟିକେ ମଜା ଦେଖି ନିଅନ୍ତୁ କୁହୁଡ଼ି। ଆମ ଟ୍ରେନ୍ ପହଞ୍ଚାରିଛି କୁହୁଡ଼ିରେ। ଦେଖନ୍ତୁ, 3:33ରେ ପହଞ୍ଚିଛି। କୁହୁଡ଼ି।
ଏବେ 3:33 ହେଇଗଲାଣି।
ହଁ।
ଆମ ବ୍ରହ୍ମପୁର।
ଲୋକମାନେ ସବୁ ଏଇପଟେ ହିଁ ଓହ୍ଲେଇକି ଯାଉଛନ୍ତି ଟ୍ରାକ୍କୁ କ୍ରସ୍ କରିକି। ଭାଇ, ଭିଡ଼ ତ ପ୍ରବଳ, କ'ଣ ଦେଖିବେ ଆପଣ? ଏଇପଟେ ଗଙ୍ଗାଧରପୁର। ଆରାମସେ ଓହ୍ଲେଇବ, ଟେନସନ୍ କାଇଁ। ପ୍ଲାଟଫର୍ମର ପୁରା କାମ ଚାଲୁଛି। ଗଙ୍ଗାଧରପୁର। 101 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ପୁରୀ ଗୁଣପୁର ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ଗଙ୍ଗାଧରପୁର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 2:39ରେ। ଏଠି ଆମ ଟ୍ରେନ୍ ଆସିଛି 3:50ରେ, ପାଖାପାଖି ଘଣ୍ଟେ 14 ମିନିଟ୍ ଡିଲେରେ ଆସିକି ପହଞ୍ଚି ଗଙ୍ଗାଧରପୁର ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି GNGD। Total ଏଠି ଚାରିଟା ପ୍ଲାଟଫର୍ମ ଅଛି, 12ଟା ଟ୍ରେନ୍ ଆସିକି ରୁହେ। ଇଷ୍ଟ କୋଷ୍ଟ ଜୋନ୍ ଖୋର୍ଦ୍ଧା ରୋଡ଼ ଡିଭିଜନ ଅପରେଟ୍ କରେ। ଏଠି ବି ଆମ ଟ୍ରେନ୍ର ଗୋଟେ ମିନିଟ୍ ହଲ୍ଟ ଥିଲା। ଦେଖନ୍ତୁ, ହର୍ନ ହେଇସାରିଛି। ଦେଖିବା ଗଙ୍ଗାଧରପୁରରୁ ଡିପାଚର। ବର୍ଷା ମଧ୍ୟ ଟିକେ ଟିକେ ପକେଇଲାଣି। ଇଏ ଦେଖନ୍ତୁ, କିଛି ଏମିତି ଅଛି ଗଙ୍ଗାଧରପୁର ରେଲୱେ ଷ୍ଟେସନ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା କର୍ଭରେ ଡିପାଚର କରିଛି ଆମ ଟ୍ରେନ୍। ଗଙ୍ଗାଧରପୁର। ବାଲୁଗାଁ। ସେପଟ ସାଇଡ଼୍ରେ ପ୍ଲାଟଫର୍ମ, ମୁଁ ଅଛି ଏପଟ ସାଇଡ଼୍ରେ। ଦେଖନ୍ତୁ, ବାଲୁଗାଁରେ ପହଞ୍ଚାରିଛି ଆମ ଟ୍ରେନ୍। ସେପଟ ସାଇଡ଼୍ର ଗେଟ୍ ପାଖରେ ପ୍ରବଳ ଭିଡ଼, କ'ଣ କହିବି।
ଭାବିଥିଲି ବାଲୁଗାଁରେ ପ୍ଲାଟଫର୍ମକୁ ଓହ୍ଲେଇକି ଆପଣଙ୍କୁ ଡିଟେଲ୍ କହିବି, କିନ୍ତୁ ଦେଖନ୍ତୁ, ପୁରୀରୁ ପାଖାପାଖି 114 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଗୁଣପୁର ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ବାଲୁଗାଁରେ। ବାଲୁଗାଁରେ ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 2ଟା 47ରେ। ଏଠି ଆମ ଟ୍ରେନ୍ ଆସିଛି 4ଟା 5ରେ। ପାଖାପାଖି ଘଣ୍ଟେ 18 ମିନିଟ୍ ଡିଲେରେ ଆସିକି ପହଞ୍ଚି ବାଲୁଗାଁରେ। ବାଲୁଗାଁ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BLU। Total ଏଠି ଉଠି ଆସ। ହଁ, ମୁଁ ଆପଣଙ୍କୁ କହୁଥିଲି ବାଲୁଗାଁ ରେଲୱେ ଷ୍ଟେସନ ବିଷୟରେ। ଷ୍ଟେସନ କୋଡ଼ ହେଉଛି BALU। Total ଏଠି ଚାରିଟା ପ୍ଲାଟଫର୍ମ ଅଛି। 98ଟା ଟ୍ରେନ୍ ଆସିକି ରୁହେ। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅପରେଟ୍ କରେ। ଏଠି ଆମ ପୁରୀ ଗୁଣପୁରର ମଧ୍ୟ ଗୋଟେ ମିନିଟ୍ ହଲ୍ଟ ଥିଲା, ବାଲୁଗାଁରେ ଗୋଟେ ମିନିଟ୍ ହଲ୍ଟ। ଆଉ କ'ଣ କହିବି, ବାଲୁଗାଁରେ ମଧ୍ୟ ଗୋଟେ ମିନିଟ୍ ହଲ୍ଟ। ଡିପାଚର କରିସାରିଛି। ବର୍ଷା ମଧ୍ୟ ଧୀରେ ଧୀରେ ହେଉଛି। ଆଉ ଟ୍ରେନ୍ ଭିତରେ ଲୋକାଲ୍ ପାସେଞ୍ଜର ବହୁତ ସାରା ଅଛନ୍ତି, ଯାହାଙ୍କ ପାଖରେ ବି କିଛି ଭ୍ୟାଲିଡ୍ ଟିକେଟ୍ ନାହିଁ ପ୍ରାୟ। ହଁ, ଆପଣମାନେ ଯଦି ମା କାଳିଜାଇ ମନ୍ଦିର ଯିବା ଲାଗି ଚାହୁଁଛନ୍ତି, ତାହେଲେ ଆପଣମାନେ ଯଦି ଟ୍ରେନ୍ରେ ଆସୁଛନ୍ତି, ବାଲୁଗାଁରେ ଓହ୍ଲେଇକି ଯାଇପାରିବେ ମା କାଳିଜାଇ ମନ୍ଦିର। ଇଏ ଦେଖନ୍ତୁ, ବାଲୁଗାଁରୁ ଡିପାଚର। ବହୁତ ଦୁଃଖ ଲାଗୁଛି କି ପ୍ଲାଟଫର୍ମକୁ ଯାଇକି ଆପଣମାନଙ୍କୁ ଷ୍ଟେସନର ଡିଟେଲ୍ ମୁଁ କହିପାରୁନାହିଁ। ଦେଖନ୍ତୁ, ହେଇସାରିଛି ଚିଲିକା। ଦେଖନ୍ତୁ, 122 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ଆମ ଟ୍ରେନ୍ ଆସିକି ପହଞ୍ଚାରିଛି ଚିଲିକାରେ। ଭ୍ୟୁ ଦେଖି ନିଅନ୍ତୁ, ଚିଲିକା ରେଲୱେ ଷ୍ଟେସନର ଭ୍ୟୁ କିଛି ଏମିତି ଅଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଟ୍ରେନ୍ ପୁରା କର୍ଭରେ ମଧ୍ୟ ଅଛି ଦେଖନ୍ତୁ। ଇଏ ଦେଖନ୍ତୁ, ଇଏ ଚିଲିକାର ଡିପାଚର ଆମ ଟ୍ରେନ୍ର। ଦେଖନ୍ତୁ, ଚିଲିକାର 3 ନମ୍ବର ପ୍ଲାଟଫର୍ମରୁ ଆମ ଟ୍ରେନ୍ ଡିପାଚର କରୁଛି, ପୁରୀ ଗୁଣପୁର ଏକ୍ସପ୍ରେସ୍। ପହଞ୍ଚାରିଛି ଖଲ୍ଲିକୋଟରେ। ଦେଖି ନିଅନ୍ତୁ, ଇଏ ହେଉଛି ଖଲ୍ଲିକୋଟ। ଇଏ ଦେଖି ନିଅନ୍ତୁ, ଇଏ ହେଉଛି ଖଲ୍ଲିକୋଟ ରେଲୱେ ଷ୍ଟେସନ। ବହୁତ ସାରା ଲୋକ ଏଠି ମଧ୍ୟ ଓହ୍ଲେଇଲେ, ଆଗରୁ ପଛରୁ ଦୁଇ ପଟୁ। ଦେଖନ୍ତୁ, ଖଲ୍ଲିକୋଟରୁ ଡିପାଚର। ଖଲ୍ଲିକୋଟ ରେଲୱେ ଷ୍ଟେସନରେ ଟିକେ ଆମ ଟ୍ରେନ୍ ଖାଲି ହେଇଛି। ଗେଟ୍ ପାଖରେ ଯେଉଁ ଲୋକ ବସିଥିଲେ ଓହ୍ଲେଇ ପଡ଼ିଛନ୍ତି। ଏପଟ ଗେଟ୍ ପାଖକୁ ମୁଁ ଆସିସାରିଛି। ଆପଣଙ୍କୁ ଦେଖେଇବି ଏବେ ଚିଲିକା ଲେକ୍ର ଭ୍ୟୁ। ଚିଲିକା ଲେକ୍ର ସୁନ୍ଦରତା। ଟ୍ରେନ୍ରୁ ଚିଲିକା ଲେକ୍ କିଛି ଏମିତି ଦେଖାଯାଉଛି। ବହୁତ ଥର ମୁଁ ଆପଣଙ୍କୁ ଦେଖେଇଛି, ଆଜି ବି ମଧ୍ୟ ଦେଖାଉଛି। ଭାଗ୍ୟ ଖରାପ, ସେପଟରେ ଠିଆ ହେଇଥିଲି, ଚିଲିକା ଲେକ୍ ଦେଖେଇବା ପାଇଁ ଏପଟକୁ ଆସିଲି, କିନ୍ତୁ ପ୍ଲାଟଫର୍ମରେ ମୁଁ ଜାଣିଥିଲି ରମ୍ଭା ରମ୍ଭା ସେପଟ ସାଇଡ଼୍ରେ ଆସିବ ପ୍ଲାଟଫର୍ମ, ଏପଟ ସାଇଡ଼୍କି ଆସିଛି, କିନ୍ତୁ ସେପଟ ସାଇଡ଼୍ ଗେଟ୍ ଜାମ୍ ସାଙ୍ଗେ ସାଙ୍ଗେ। କ'ଣ କରିବା? ସାଇଡ଼୍ରେ ଦେଖି ନିଅନ୍ତୁ, ପୁରୀ ପାଟନା ସ୍ପେଶାଲ ଏମ୍ଟି ରେକ୍ ଲାଗିଛି ଏଠି ରମ୍ଭାରେ। ଲୋକମାନେ ଟ୍ରେନ୍ ଭିତରେ ହିଁ ଗଳିକି ଯାଉଛନ୍ତି। ମୋତେ ଲାଗୁଛି ଏମିତି ଭିଡ଼ ବ୍ରହ୍ମପୁର ପର୍ଯ୍ୟନ୍ତ ରହିବ। ଦେଖିବା ତାପରେ କ'ଣ ହେଉଛି, କେତେ ଭିଡ଼ ରହୁଛି କି ନାହିଁ, ଦେଖିବା କ'ଣ ହେଉଛି। ଦେଖନ୍ତୁ, ରମ୍ଭାରୁ ଛାଡ଼ି ଦେଇଛି ଆମ ଟ୍ରେନ୍। ଦେଖନ୍ତୁ, ଇଏ ହେଇଗଲା ହୁମା। 154 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ଆମ ଟ୍ରେନ୍ ଆସି ପହଞ୍ଚିସାରିଛି। ଦେଖନ୍ତୁ, ହୁମା ରେଲୱେ ଷ୍ଟେସନରେ ଦେଖି ନିଅନ୍ତୁ। ଦେଖିନିଅ, ଇଏ ହେଲା ହୁମା ରେଲୱେ ଷ୍ଟେସନ। ଏଠି ବି ବହୁତ ସାରା ଲୋକ ଓହ୍ଲେଇଲେ। ଦେଖନ୍ତୁ, ହର୍ନ ହେଇସାରିଛି, ଦେଖିବା ଡିପାଚର। ହୁମା। କେତେ ଗଞ୍ଜାମ। ଦେଖନ୍ତୁ, ଗଞ୍ଜାମରେ ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 3ଟା 29ରେ। ଏଠି ଆମ ଟ୍ରେନ୍ ଆସିଛି 4ଟା 56ରେ। ପାଖାପାଖି ଦେଖିବା ଯଦି ଘଣ୍ଟେ 27-28 ମିନିଟ୍ ଡିଲେରେ ଆସିକି ପହଞ୍ଚି ଗଞ୍ଜାମ ରେଲୱେ ଷ୍ଟେସନରେ। ପାଖାପାଖି ପୁରୀରୁ 160 କିଲୋମିଟର କମ୍ପ୍ଲିଟ୍ କରିସାରିଛି ଆମ ପୁରୀ ଗୁଣପୁର ଏକ୍ସପ୍ରେସ୍। ଦେଖିନିଅନ୍ତୁ, ଗଞ୍ଜାମ ରେଲୱେ ଷ୍ଟେସନ କିଛି ଏମିତି ଦେଖାଯାଉଛି। ଆଉ ଷ୍ଟେସନ ପୁରା ପ୍ଲାଟଫର୍ମ ବହୁତ ଖରାପ ଅବସ୍ଥାରେ ଥିଲା, ବହୁତ ତଳେ ଥିଲା। ଗଞ୍ଜାମ ରେଲୱେ ଷ୍ଟେସନର ପ୍ଲାଟଫର୍ମ ରିଡେଭଲପମେଣ୍ଟ ହେଇଛି। ଦେଖନ୍ତୁ କେମିତି ଦେଖାଯାଉଛି ପ୍ଲାଟଫର୍ମ, କେତେ ସୁନ୍ଦର ଦେଖାଯାଉଛି, ଦେଖିନିଅନ୍ତୁ। ମୁଁ କହିଥିଲି ଆପଣଙ୍କୁ ଛୋଟ ଛୋଟ ଷ୍ଟେସନ କଭର କରିକି ଦେଖେଇବି। ଦେଖିନିଅନ୍ତୁ, ଗଞ୍ଜାମ ରେଲୱେ ଷ୍ଟେସନ ମୁଁ ଆପଣଙ୍କୁ ଦେଖାଉଛି। ଗଞ୍ଜାମ। ଇଏ ଦେଖନ୍ତୁ ଋଷିକୁଲ୍ୟା। ଦେଖି ନିଅନ୍ତୁ, ଆମ ଟ୍ରେନ୍ ପହଞ୍ଚିଗଲା ଛତ୍ରପୁର।
ବହୁତ ବାଟ ତମେ ଗଲଣି, ଏତିକି ବାଟ ପିଲେ ଯାଉଛନ୍ତି ଆଉ। ହଁ, 72ରେ ଭେଣ୍ଡିଆ।
ଛତ୍ରପୁର ଦେଖିକି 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 ଦେଖନ୍ତୁ। ଦେଖନ୍ତୁ, ପୁରୀରୁ 169 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଗୁଣପୁର ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ଛତ୍ରପୁର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 3ଟା 37ରେ। ଏଠି ଆମ ଟ୍ରେନ୍ ଆସିଛି 5ଟା 7ରେ। ପାଖାପାଖି ଘଣ୍ଟେ 30 ମିନିଟ୍ ଡିଲେରେ ଆସିକି ପହଞ୍ଚି ଛତ୍ରପୁରରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି CAP। Total ଏଠି ଚାରିଟା ପ୍ଲାଟଫର୍ମ ଅଛି, 53ଟା ଟ୍ରେନ୍ ଆସିକି ରୁହେ। ଇଷ୍ଟ କୋଷ୍ଟ ଜୋନ୍, ଖୋର୍ଦ୍ଧା ରୋଡ଼ ଡିଭିଜନ ଅପରେଟ୍ କରେ। ଏଠି ବି ଆମ ପୁରୀ ଗୁଣପୁର ଏକ୍ସପ୍ରେସର ଗୋଟିଏ ମିନିଟ୍ ମାତ୍ର ହଲ୍ଟ ଅଛି ଛତ୍ରପୁରରେ। ସବୁ ଜାଗାରେ ପ୍ରାୟତଃ ଗୋଟେ ଗୋଟେ ମିନିଟ୍ ହଲ୍ଟ ଏଇ ଆମ ପୁରୀ ଗୁଣପୁରର। ଦେଖନ୍ତୁ, ଛତ୍ରପୁର ଡିପାଚର ପାଖାପାଖି 15ରୁ 20 ମିନିଟ୍ ରହିଲା। ରହିଲା ପରେ ଆମ ପୁରୀ ଗୁଣପୁର ଏକ୍ସପ୍ରେସ୍ ଦେଖନ୍ତୁ ଡିପାଚର କରିଛି ଛତ୍ରପୁରରୁ। ଛତ୍ରପୁର ଡିପାଚର ଆମ ଟ୍ରେନ୍।
ଜଗନ୍ନାଥପୁର ହେଇସାରିଛି। ଦେଖନ୍ତୁ, ଧୀରେ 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 ଆସୁଛି ଟ୍ରେନ୍, ଦେଖିନିଅନ୍ତୁ। ଆଉ ଜଗନ୍ନାଥପୁରରେ ଆମ ଟ୍ରେନ୍ର ଆରାଇଭାଲ୍। ମୁଁ ବହୁତ ଥର ଭାବିଛି ଜଗନ୍ନାଥପୁର ରେଲୱେ ଷ୍ଟେସନ ଦେଖିବା ପାଇଁ। ଆଉ ଯେଉଁ ଟ୍ରେନ୍ରେ ବି ଆସୁଥିଲି, କେଉଁ ଟ୍ରେନ୍ର ପ୍ରାୟତଃ ହଲ୍ଟ ନଥିଲା ଜଗନ୍ନାଥପୁର ରେଲୱେ ଷ୍ଟେସନରେ। ଛୋଟିଆ ରେଲୱେ ଷ୍ଟେସନଟେ ଜଗନ୍ନାଥପୁର ରେଲୱେ ଷ୍ଟେସନ, ବହୁତ ସୁନ୍ଦର ରେଲୱେ ଷ୍ଟେସନ। ଦେଖନ୍ତୁ, ଆଜି ସେ ମୌକା ମିଳିଛି, ମୁଁ ଆପଣଙ୍କୁ ଦେଖାଉଛି ଜଗନ୍ନାଥପୁର ରେଲୱେ ଷ୍ଟେସନ। ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି ସନ୍ଧ୍ୟା ଟାଇମ୍, ଦେଖିନିଅନ୍ତୁ। ଏମିତିକା ଷ୍ଟେସନରେ ବସିକି ଟାଇମ୍ ବିତେଇବାକୁ ବହୁତ ସୁନ୍ଦର ଲାଗିବ, ଦେଖିନିଅନ୍ତୁ। ଇଏ ଦେଖନ୍ତୁ, ଜଗନ୍ନାଥପୁର ଡିପାଚର ଆମ ଟ୍ରେନ୍ ଜଗନ୍ନାଥପୁର। ଇଏ ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ବ୍ରହ୍ମପୁରରେ, ଫୁଡ କ୍ୟାପିଟାଲ ଅଫ୍ ଓଡ଼ିଶା ବ୍ରହ୍ମପୁରରେ ଆପଣମାନଙ୍କୁ ସ୍ୱାଗତ। ପୁରୀରୁ 190 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଗୁଣପୁର ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ଓଡ଼ିଶାର ଫୁଡ୍ କ୍ୟାପିଟାଲ ବ୍ରହ୍ମପୁରରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 3ଟା 55। ଏଠି ଆମ ଟ୍ରେନ୍ ଆସିଛି 3ଟା 51। ପାଖାପାଖି ଯଦି ଦେଖିବା, ଘଣ୍ଟେ 56 ମିନିଟ୍ ଡିଲେରେ ଆସିକି ପହଞ୍ଚି ବ୍ରହ୍ମପୁରରେ। ବ୍ରହ୍ମପୁର ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BM। Total ଚାରିଟା ପ୍ଲାଟଫର୍ମର ରେଲୱେ ଷ୍ଟେସନ, 176ଟା ଟ୍ରେନ୍ ଆସି ରୁହେ ଏଠୁ, ଛଅଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅପରେଟ୍ କରେ। ପୁରୀ ଗୁଣପୁର ଏକ୍ସପ୍ରେସର ବ୍ରହ୍ମପୁର ରେଲୱେ ଷ୍ଟେସନରେ 5 ମିନିଟ୍ର ହଲ୍ଟ ଅଛି। ଏଇଠି ବ୍ରହ୍ମପୁରରେ ଆମ ଟ୍ରେନ୍ ଟିକେ ଖାଲି ହେଇଛି। ଦେଖନ୍ତୁ, ଆମ ଟ୍ରେନ୍ର ବ୍ରହ୍ମପୁର ରେଲୱେ ଷ୍ଟେସନର ଡିପାଚର। 5 ମିନିଟ୍ ରହିଲା ପରେ ପୁରୀ ଗୁଣପୁର ଏକ୍ସପ୍ରେସ୍ ଡିପାଚର କରିଛି ବ୍ରହ୍ମପୁର ରେଲୱେ ଷ୍ଟେସନ। ଦେଖନ୍ତୁ, ବ୍ରହ୍ମପୁରରୁ ଡିପାଚର। ଦେଖନ୍ତୁ, ପୁରା ଟ୍ରାକ୍ରେ କାମ ଚାଲୁଛି। ଏପଟ ସାଇଡ଼୍ରେ ଟ୍ରାକ୍ରେ ଦେଖନ୍ତୁ, ପୁରାପୁରି କାମ ଚାଲୁଛି। ଦେଖୁଛନ୍ତି ତ, ପୁରା ଟ୍ରାକ୍କୁ ଉଠେଇକି ପୁରା ନୂଆ ସ୍ଲିପର ବିଛା ଯାଉଛି। ଦେଖନ୍ତୁ, ପୁରାପୁରି ଭାବରେ ଟ୍ରାକ୍ କାମ ଚାଲିଛି, ସେଥିପାଇଁ ବହୁତ ସାରା ଟ୍ରେନ୍ ମଧ୍ୟ ଲେଟ୍ ଚାଲୁଛି ଏଇ ସେକ୍ସନରେ। ଜୟ ସିଆରାମ କି ଜୟ। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ଗୋଳନ୍ଥାରେ। ମୁଁ ଭାବୁଛି ଆପଣଙ୍କୁ ମୁଁ ଏଇ ଗୋଳନ୍ଥା ରେଲୱେ ଷ୍ଟେସନ କେବେ ବି ଦେଖେଇ ନାହିଁ। ଟ୍ରେନ୍ ଭିଡ଼ିଓ ବନେଇବା ଦିନଠାରୁ ମୁଁ ଆପଣଙ୍କୁ କେବେ ବି ଦେଖେଇ ନାହିଁ ଏଇ ଗୋଳନ୍ଥା ରେଲୱେ ଷ୍ଟେସନ। ଦେଖି ନିଅନ୍ତୁ, ଷ୍ଟେସନ କିନ୍ତୁ ଛୋଟିଆ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଷ୍ଟେସନ କିନ୍ତୁ ଛୋଟ ରେଲୱେ ଷ୍ଟେସନ। ଦେଖନ୍ତୁ, ଗୋଳନ୍ଥା ରେଲୱେ ଷ୍ଟେସନ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଗୋଳନ୍ଥା ଆମ ଟ୍ରେନ୍। ଚାଲିଛି ସୁର୍ଲା ରୋଡ଼। ଇଏ ହେଲା ଓଡ଼ିଶାର ଲାଷ୍ଟ ରେଲୱେ ଷ୍ଟେସନ। ତାପରେ ଆସିବ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶର ଇଚ୍ଛାପୁର। ଦେଖନ୍ତୁ, ପାଖାପାଖି ପୁରୀରୁ 207 କିଲୋମିଟର କମ୍ପ୍ଲିଟ୍ କରିସାରିଛି ଆମ ଟ୍ରେନ୍। ପହଞ୍ଚିବା ଟାଇମ୍ ଥିଲା 4ଟା 16ରେ, ପହଞ୍ଚିଛି 6ଟା 15ରେ। ପାଖାପାଖି ଘଣ୍ଟେ 59 ମିନିଟ୍ ଡିଲେରେ ଆସିକି ପହଞ୍ଚି। ଦେଖନ୍ତୁ, ଏଠି 2 ଘଣ୍ଟା ଡିଲେ ହେଇଗଲା। ଦେଖିନିଅନ୍ତୁ, ଏଇଟା ହେଲା ଓଡ଼ିଶାର ଲାଷ୍ଟ ରେଲୱେ ଷ୍ଟେସନ। ତାପରେ ଆମ ଟ୍ରେନ୍ ରହିବ ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମରେ। ଦେଖିନିଅନ୍ତୁ, ଷ୍ଟେସନ କିଛି ଏମିତି ଦେଖାଯାଉଛି। ଇଏ ଗଲା ବେଙ୍ଗଲୋର ଭୁବନେଶ୍ୱର ପ୍ରଶାନ୍ତି। ହେଇଗଲା ଇଚ୍ଛାପୁରମ। ଦେଖିନିଅନ୍ତୁ, ଏଇପଟରେ ପ୍ଲାଟଫର୍ମ ଇଚ୍ଛାପୁରମ। ଇଏ ଦେଖିନିଅନ୍ତୁ, ଇଏ ହେଉଛି ଇଚ୍ଛାପୁରମ ରେଲୱେ ଷ୍ଟେସନ। କିଛି ଏମିତି ଦେଖାଯାଉଛି। 1 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିଛି। ଦେଖନ୍ତୁ, ଇଚ୍ଛାପୁରମରୁ ଡିପାଚର ଆମ ଟ୍ରେନ୍। ଇଚ୍ଛାପୁରମ। ଦେଖନ୍ତୁ, ଆମ ଟ୍ରେନ୍ ଝାଡ଼ପୁଡ଼ି ପାଖରେ ଦେଖନ୍ତୁ ଲୁପ୍ରେ ଆସିକି ଲାଗି ସାରିଛି। ମୋତେ ଲାଗୁଛି ପିଛାରୁ ଆସୁଥିଲା ଭୁବନେଶ୍ୱର ନ୍ୟୁ ମୁମ୍ବାଇ କୋଣାର୍କ ଏକ୍ସପ୍ରେସ୍। ଏଇଠି ଆମ ଟ୍ରେନ୍କୁ ଓଭରଟେକ୍ ମାରିକି ଯିବ ଝାଡ଼ପୁଡ଼ି ରେଲୱେ ଷ୍ଟେସନ ପାଖରେ। ଦେଖିବା କ'ଣ ହେଉଛି। ଦେଖନ୍ତୁ, ଇଚ୍ଛାପୁରମରେ ପହଞ୍ଚି ସାରିଲାଣି କୋଣାର୍କ ଏକ୍ସପ୍ରେସ୍। ଆମ ଟ୍ରେନ୍ ଠିଆ ହେଇଛି ଝାଡ଼ୁପୋଡ଼ି ପାଖରେ। ଦେଖିନିଅନ୍ତୁ, ଏଇଠି ଦେଖିନିଅନ୍ତୁ, ଏଠି ଠିଆ ହେଇଛି। ଏଇଠି ଆମ ଟ୍ରେନ୍ ତ ସିଓର 100% ଲାଗୁଛି ଓଭରଟେକ୍ ମାରିକି ଯିବ। ଦେଖିବା ଓଭରଟେକ୍ କେତେ ସ୍ପିଡ଼ରେ କୋଣାର୍କ ଏକ୍ସପ୍ରେସ୍ ଓଭରଟେକ୍ କରୁଛି, ମୁଁ ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ଆସିଗଲା ଭୁବନେଶ୍ୱର ନୂଆ ମୁମ୍ବାଇ କୋଣାର୍କ। ଦେଖନ୍ତୁ, ଆମ ଟ୍ରେନ୍ ଓଭରଟେକ୍ ଖାଇଲା ପରେ ଛାଡ଼ି ସାରିଛି ଆମ ଟ୍ରେନ୍ ଝାଡ଼ୁପୋଡ଼ି ରେଲୱେ ଷ୍ଟେସନରୁ। ଦେଖିନିଅନ୍ତୁ ଡିପାଚର। ଝାଡ଼ୁପୋଡ଼ି। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ସୋମପେଟା ରେଲୱେ ଷ୍ଟେସନ। ଇଏ ଦେଖିନିଅନ୍ତୁ, ଇଏ ହେଉଛି ସୋମପେଟା ରେଲୱେ ଷ୍ଟେସନ। ରାତିରେ କିଛି ଏମିତି ଦେଖାଯାଉଛି। ପୁରୀରୁ 233 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଗୁଣପୁର ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ସୋମପେଟା ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 4ଟା 39ରେ। ଏଠି ଆମ ଟ୍ରେନ୍ ଆସିଛି 7ଟା 7ରେ, ପାଖାପାଖି 2 ଘଣ୍ଟା 27 ମିନିଟ୍ ଡିଲେରେ ଆସିକି ପହଞ୍ଚି, 2 ଘଣ୍ଟା 28 ମିନିଟ୍ ଡିଲେରେ ଆସିକି ପହଞ୍ଚି ସୋମପେଟା ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି SPT। Total ଏଠି ଚାରିଟା ପ୍ଲାଟଫର୍ମ ଅଛି। 62ଟା ଟ୍ରେନ୍ ଆସିକି ସୋମପେଟାରେ ରୁହେ। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅପରେଟ୍ କରେ ସୋମପେଟା ରେଲୱେ ଷ୍ଟେସନକୁ। ପୁରୀ ଗୁଣପୁର ଏକ୍ସପ୍ରେସର ଏଠି ସେ ଗୋଟିଏ ମିନିଟ୍ ହଲ୍ଟ ଅଛି। ଇଏ ଦେଖି ନିଅନ୍ତୁ, ସୋମପେଟା ରେଲୱେ ଷ୍ଟେସନ ଆମ ଟ୍ରେନ୍ ସୋମପେଟା। ଆମ ଟ୍ରେନ୍ ସୋମପେଟାରୁ ଡିପାଚର କରିଛି। କିଛି ତ ଗୋଟେ ଟ୍ରେନ୍ ଆରାଇଭାଲ କରିବ ସୋମପେଟାକୁ। ଦେଖିବା କି ଗାଡ଼ି, ପାସେଞ୍ଜର ଗାଡ଼ି ନା ମାଲ ଗାଡ଼ି? ପାସେଞ୍ଜର ଗାଡ଼ି ତ।
ରୋଡ଼ରେ ଟ୍ରେନ୍ ପହଞ୍ଚି ସାରିଛି ଦେଖନ୍ତୁ। ସେପଟ ସାଇଡ଼୍ରେ ପ୍ଲାଟଫର୍ମ, ଏପଟ ସାଇଡ଼୍ରେ ଠିଆ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି କେତେ ଡିଲେ ହେଇଛି ଟ୍ରେନ୍, ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖି ନିଅନ୍ତୁ, ଟ୍ରେନ୍ର ଡିଲେ ଦେଖି ନିଅନ୍ତୁ। 2 ଘଣ୍ଟା 28 ମିନିଟ୍ ଡିଲେରେ ଏଠି ଆସି ପହଞ୍ଚି, ଦେଖୁଛନ୍ତି ତ? 2 ଘଣ୍ଟା 28 ମିନିଟ୍ ଡିଲେରେ ମାଣ୍ଡାସା ରୋଡ଼ରେ। କ'ଣ କହିବା, ଟ୍ରେନ୍ ବହୁତ ସ୍ଲୋ, ବହୁତ ସ୍ଲୋ। ସବୁ ଜାଗାରେ ପ୍ରାୟତଃ ରହି ରହି ଯାଉଛି। ସବୁ ଜାଗାରେ ତ ପ୍ରାୟ ହଲ୍ଟ ଅଛି, ଆଉ ରହି ରହି ତ ଯିବ, କିନ୍ତୁ ବହୁତ ସ୍ଲୋ ଯାଉଛି। ଏବେ ଟିକେ ଟ୍ରେନ୍ ସ୍ପିଡ଼ ହେଲା, କିନ୍ତୁ ପୁରୀରୁ ବ୍ରହ୍ମପୁର ପର୍ଯ୍ୟନ୍ତ ପୁରା ଧୀରେ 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 ଟ୍ରେନ୍ ଚାଲୁଥିଲା, ପୁରା ଧୀରେ ଧୀରେ। ଦେଖିନିଅନ୍ତୁ ମଣ୍ଡସା ରୋଡ଼ର 1 ନମ୍ବର ପ୍ଲାଟଫର୍ମ, ଇଏ କିଛି ଏମିତି ଦେଖାଯାଉଛି। ମଣ୍ଡସା ରୋଡ଼ରୁ ଦେଖନ୍ତୁ ଡିପାଚର ଆମ ପୁରୀ ଗୁଣପୁର ଏକ୍ସପ୍ରେସର। ମଣ୍ଡସା ରୋଡ଼ ଡିପାଚର ମଣ୍ଡସା। ପଲାସା ନା ହେଇଗଲା ପଲାସା। ହେଇସାରିଛି ଦେଖନ୍ତୁ ପଲାସା ରେଲୱେ ଷ୍ଟେସନ। ଦେଖନ୍ତୁ ଟାଇମ୍ ଦେଖି ନିଅନ୍ତୁ, ପଲାସାରେ ପହଞ୍ଚିଛି 7ଟା 34ରେ। ଦେଖି ନିଅନ୍ତୁ ଟାଇମ୍, ପହଞ୍ଚିଗଲେ ପଲାସାରେ। ଦେଖନ୍ତୁ ପଲାସାରେ ହିଁ ଛାଡ଼ିଦେଲି ପୁରୀ ଗୁଣପୁର ଏକ୍ସପ୍ରେସକୁ। କାହିଁକି ଛାଡ଼ିଦେଲେ ମୁଁ ଆପଣଙ୍କୁ କହୁଛି ଏବେ। Bye bye. ପୁରୀରୁ ପାଖାପାଖି 265 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଗୁଣପୁର ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଥିଲା ପଲାସା ରେଲୱେ ଷ୍ଟେସନରେ। ଆସିବା ଟାଇମ୍ ଥିଲା 5ଟା 35ରେ। ଆମ ଟ୍ରେନ୍ ପାଖାପାଖି ସେଇ 7ଟା 35ରେ ଆସିଥିଲା। ପାଖାପାଖି ଯଦି ଦେଖିବା 2 ଘଣ୍ଟା ଡିଲେରେ ଆସିକି ପହଞ୍ଚିଥିଲା ପଲାସା ରେଲୱେ ଷ୍ଟେସନରେ। ମୁଁ ତ ପୁରୀରୁ ପୁରା ଗୁଣପୁର ପର୍ଯ୍ୟନ୍ତ end to end train journey କରିଥାନ୍ତି। ଏଣ୍ଡ ଟୁ ଏଣ୍ଡ ଟ୍ରେନ୍ journey କରିବି ବୋଲି ଆସିଥିଲି। ଟିକେଟ୍ ମଧ୍ୟ ଥିଲା, ଏଣ୍ଡ ଟୁ ଏଣ୍ଡ ପୁରା ଟିକେଟ୍ ଥିଲା, ପୁରୀରୁ ଗୁଣପୁର ପର୍ଯ୍ୟନ୍ତ ଟିକେଟ୍ ଥିଲା। ହଁ, ମୁଁ ଆପଣଙ୍କୁ ଏବେ କହିଦେଉଛି ପଲାସା ରେଲୱେ ଷ୍ଟେସନରେ ମୁଁ କାହିଁକି ଓହ୍ଲେଇ ପଡ଼ିଲି। କାହିଁକି ନା ମୋ ଦେହ ଟିକେ ଖରାପ ଲାଗୁଛି। ତା ଛଡ଼ା ଯଦି କହିବି ମୁଁ ପ୍ଲାନ୍ରେ ଟିକେ ଚେଞ୍ଜ କରିଲି, ସେଥିପାଇଁ ପଲାସା ରେଲୱେ ଷ୍ଟେସନରେ ଓହ୍ଲେଇ ପଡ଼ିଲି। ଆଉ ଗୁଣପୁରକୁ ମୋର ଯିବାର ନାହିଁ, ଦେହ ବି ମଧ୍ୟ ଖରାପ ଲାଗୁଛି, ଆଉ ପ୍ଲାନ୍ରେ ଟିକେ ଚେଞ୍ଜ କଲି, ସେଥିପାଇଁ ଗୁଣପୁର ମଧ୍ୟ ମୁଁ ଯିବି ନାହିଁ ଆଉ ପଲାସାରେ ଓହ୍ଲେଇ ପଡ଼ିଲି। ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୁଁ ଆପଣଙ୍କୁ କହିଦେଉଛି ଏବେ ଟ୍ରେନ୍ ଜର୍ଣ୍ଣି ବିଷୟରେ, ପୁରୀ ଗୁଣପୁର ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି ବିଷୟରେ। ଟ୍ରେନ୍ ଜର୍ଣ୍ଣି ଏତେ ବି ଖାସ୍ ନଥିଲା। ଦେଖନ୍ତୁ, ପୁରୀରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଟ୍ରେନ୍ରେ ଲୋକାଲ୍ ପାସେଞ୍ଜର ବହୁତ ବହୁତ ଥିଲେ, ଭିଡ଼ିଓ କରିବାରେ ବହୁତ ଅସୁବିଧା ହେଲା, କ'ଣ କହିବି। ଆଉ ପୁରୀ ଗୁଣପୁର ଏକ୍ସପ୍ରେସ୍ ଲୋକାଲ୍ ପାସେଞ୍ଜରଙ୍କ ପାଇଁ ବେଷ୍ଟ ଟ୍ରେନ୍ ହେଇପାରେ, କିନ୍ତୁ ବହୁତ ଜାଗାରେ ହଲ୍ଟ ଅଛି, ବହୁତ ଟାଇମ୍ ନେଲା। ଦେଖନ୍ତୁ, ପଲାସରେ 2 ଘଣ୍ଟା ଲେଟ୍ରେ ଆଣିକି ପହଞ୍ଚେଇଲା ପଲାସାରେ। ଏତେ ଟାଇମ୍ ଦିଆଯାଇଥିଲା ପୁରୀରୁ ପଲାସା ମଧ୍ୟରେ, କିନ୍ତୁ ତଥାପି 2 ଘଣ୍ଟା ଲେଟ୍। କ'ଣ କହିବି, ବହୁତ ସ୍ଲୋ ଟ୍ରେନ୍ ଏଇ ପୁରୀ ଗୁଣପୁର ଏକ୍ସପ୍ରେସ୍। ବହୁତ ଟାଇମ୍ ଦିଆଯାଇଥିଲା, ତଥାପି 2 ଘଣ୍ଟା ଲେଟ୍ରେ ଆସିକି ପହଞ୍ଚିଲା। ଯଦି କହିବି କୋଚ୍ର କ୍ଲିନ୍ ଭଲ ଥିଲା, ୱାସରୁମ୍ର କ୍ଲିନ୍ ମଧ୍ୟ ଭଲ ଥିଲା, କିନ୍ତୁ ହେଲେ କ'ଣ ହେବ, ଟ୍ରେନ୍ ଲେଟ୍ ହେଲା। ବହୁତ ସ୍ଲୋ ଟ୍ରେନ୍, ବହୁତ ସ୍ଲୋ ଅତିରିକ୍ତ। ହଁ, ମୁଁ ଆପଣଙ୍କୁ ଏଇ ପୁରୀ ଗୁଣପୁର ଏକ୍ସପ୍ରେସର କୋଚ୍ କମ୍ପୋଜିସନ୍ କହିଦେଉଛି, ତାପରେ ଟିକେଟ୍ ଫେୟାର କହିବି। ଦେଖନ୍ତୁ, ଏଇ ଟ୍ରେନ୍ରେ ଲାଗିଛି SLRDର ଦୁଇଟା କୋଚ୍, ଜେନେରାଲର ପାଞ୍ଚଟା କୋଚ୍ ଅଛି, ସ୍ଲିପରର ଦୁଇଟା କୋଚ୍ ଅଛି, ଥାର୍ଡ଼ ଏସିର ଗୋଟେ କୋଚ୍ ଅଛି, ଆଉ ସେକେଣ୍ଡ ସିଟିଂର ଦୁଇଟା କୋଚ୍ ଅଛି ଏଇ ପୁରୀ ଗୁଣପୁର ଏକ୍ସପ୍ରେସରେ। ହଁ, ମୁଁ ଆପଣଙ୍କୁ ଏବେ କହିଦେଉଛି ପୁରୀ ଗୁଣପୁର ଏକ୍ସପ୍ରେସର ଟିକେଟ୍ ଫେୟାର। ଆପଣ ଯଦି ଏଇ ଟ୍ରେନ୍ରେ end to end train journey କରିବେ ଜେନେରାଲ କ୍ଲାସ୍ରେ, ଆପଣଙ୍କୁ ଦେବାକୁ ପଡ଼ିବ 130 ଟଙ୍କା। ଆପଣ ଯଦି ସେକେଣ୍ଡ ସିଟିଂରେ ଟ୍ରେନ୍ ଜର୍ଣ୍ଣି କରିବେ, ଆପଣଙ୍କୁ ଦେବାକୁ ପଡ଼ିବ 150 ଟଙ୍କା। ଆପଣ ଯଦି ଏଇ ଟ୍ରେନ୍ର ସ୍ଲିପରରେ ଟ୍ରେନ୍ ଜର୍ଣ୍ଣି କରିବେ, ମୁଁ ଯେଉଁଟାରେ ଟ୍ରେନ୍ ଜର୍ଣ୍ଣି କରିଥିଲି, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ ପାଖାପାଖି 245 ଟଙ୍କା। ଆପଣ ଯଦି ଏଇ ଟ୍ରେନ୍ର ଥାର୍ଡ଼ ଏସିରେ ଟ୍ରେନ୍ ଜର୍ଣ୍ଣି କରିବେ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 660 ଟଙ୍କା। ଏଣ୍ଡ ଟୁ ଏଣ୍ଡ ପୁରୀରୁ ଗୁଣପୁର ପର୍ଯ୍ୟନ୍ତ ଏଇ ଟ୍ରେନ୍ର ଥାର୍ଡ଼ ଏସିରେ 660 ଟଙ୍କା। ଆପଣଙ୍କୁ ଟ୍ରେନ୍ ଜର୍ଣ୍ଣି ଦେଖେଇଲି, ବହୁତ କଷ୍ଟ କରିକି ଭିଡ଼ିଓ କରିଛି। ଲୋକାଲ୍ ପାସେଞ୍ଜର ଗେଟ୍ ପାଖରେ ବହୁତ ସାରା ଥିଲେ, ବହୁତ କଷ୍ଟ କରିକି ଭିଡ଼ିଓ କରିଛି। ଆଉ ଦେହ ମଧ୍ୟ ଟିକେ ଖରାପ ଲାଗୁଛି, ସେଥିପାଇଁ ପଲାସାରେ ଓହ୍ଲେଇ ପଡ଼ିଲି। ମୁଁ ଆପଣଙ୍କୁ କ୍ଷମା ମଧ୍ୟ ଆଉ ଥରେ ମାଗୁଛି। ଆପଣଙ୍କୁ ଏଇ ପୁରୀ ଗୁଣପୁର ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଟ୍ରେନ୍ କିନ୍ତୁ ବହୁତ ସ୍ଲୋ ଥିଲା।
ଆଉ ଥରେ କହୁଛି, ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।